ବାଜିବ କି ପରିବର୍ତ୍ତନର ବିଗୁଲ? ଦିଦିଙ୍କ ଗଡ଼ରେ ପଦ୍ମର ହୁଙ୍କାର। ସିଂହାସନଚ୍ୟୁତମ୍ କିମ୍ବା ସିଂହାସନ ଆରୂଢ଼, ଅର୍ଥାତ୍ କିଏ ଗାଦିରୁ ଓହ୍ଲାଇବ ଆଉ କିଏ ଗାଦିରେ ବସିବ, ତାକୁ ନେଇ ଏବେ ସାରା ଦେଶରେ ଜୋରଦାର ଚର୍ଚ୍ଚା। ପଶ୍ଚିମବଙ୍ଗ ମହାଲଢ଼େଇର ମତଦାନ ଗତକାଲି ଶେଷ ହୋଇଛି, ଆଉ ଏକ୍ଜିଟ୍ ପୋଲର ଆକଳନ ଏବେ ସମସ୍ତଙ୍କ ନିଦ ହଜାଇ ଦେଇଛି। ଏଥର କାହାର ହେବ ବଙ୍ଗଳା? ଦିଦିଙ୍କ ଖେଲା ନା ମୋଦିଙ୍କ ମେଳା? ବଙ୍ଗଳାର ରାଜନୈତିକ ରଣକ୍ଷେତ୍ରରେ ଏଥର ମୁକାବିଲା ହାଡ଼ଭଙ୍ଗା ହୋଇଛି। ଗୋଟେ ପଟେ ମମତା ବାନାର୍ଜୀଙ୍କ ମା ମାଟି ମାନୁଷର ନାରା, ଅନ୍ୟପଟେ ବିଜେପିର ସୋନାର ବଙ୍ଗଳା ସଂକଳ୍ପ। ଏକଜିଟ୍ ପୋଲ୍ ଅନୁଯାୟୀ ଦିଦିଙ୍କ ଦୁର୍ଗରେ ଏଥର ସେନ୍ଧି ଲଗାଇଛି ଭାରତୀୟ ଜନତା ପାର୍ଟି। କଡ଼ା ଟକ୍କର ଭିତରେ ପଲ୍ଲା କାହାର ଭାରି, ତାକୁ ନେଇ ଆରମ୍ଭ ହୋଇଛି ବଙ୍ଗ ରାଜନୀତିରେ ଅଙ୍କ କଷା। ତେବେ ପିପୁଲ୍ସ ପଲ୍ସର ଏକଜିଟ୍ ପୋଲ୍ ଅନୁଯାୟୀ 294 ସିଟ୍ରୁ ଟିଏମ୍ସି 177ରୁ 187 ସିଟ୍ ଜିତି ବହୁମତ ହାସଲ କରୁଛି। ସେହିପରି ଭାରତୀୟ ଜନତା ପାର୍ଟି ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କରି 95ରୁ 110 ସିଟ୍ ଜିତୁଥିବା ପିପୁଲ୍ସ ପଲ୍ସ ଆକଳନ କରିଛି। କଂଗ୍ରେସ ଖାତାକୁ 1ରୁ 3ଟି ଆସନ ଯାଇପାରେ। ସ୍ୱାଧୀନ ପ୍ରାର୍ଥୀ 1ରୁ 2ଟି ସିଟ୍ ଜିତିପାରନ୍ତି। ଅନ୍ୟପଟେ ପି ମାର୍କ ଏକଜିଟ୍ ପୋଲ୍ ଅନୁସାରେ ବିଜେପି ପ୍ରଥମ ଥର ପଶ୍ଚିମବଙ୍ଗ ଗଡ଼ ଦଖଲ କରିପାରେ। ଦଳ 150ରୁ 175 ଆସନ ଜିତିପାରେ। ଅନ୍ୟପଟେ ଚତୁର୍ଥ ଥର କ୍ଷମତାକୁ ଆସିବା ପାଇଁ ଅଣ୍ଟା ଭିଡ଼ିଥିବା ଟିଏମ୍ସି ଖାତାକୁ 118ରୁ 138 ଆସନ ଯାଇପାରେ। କଂଗ୍ରେସ ଖାତା ମଧ୍ୟ ଖୋଲି ପାରୁନଥିବା ସହ ଏକଜିଟ୍ ପୋଲରେ ପୂର୍ବାନୁମାନ କରାଯାଇଛି। ଏହା ସହ ଚାଣକ୍ୟ ଷ୍ଟ୍ରାଟେଜିକର ଏକଜିଟ୍ ପୋଲ୍ ଅନୁସାରେ ମମତା ବାନାର୍ଜୀଙ୍କ ଟିଏମ୍ସିକୁ ଏଥର ନିର୍ବାଚନରେ ବମ୍ ଝଟକା ଲାଗିବା ସହ କ୍ଷମତା ହାତରୁ ଚାଲି ଯାଇପାରେ। ଟିଏମ୍ସିକୁ 130ରୁ 140 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ଅନ୍ୟପଟେ ବିଜେପି 150ରୁ 160 ସିଟ୍ ଜିତି ପ୍ରଥମ ଥର ପଶ୍ଚିମବଙ୍ଗରେ ସରକାର ଗଢ଼ୁଥିବା ଆକଳନ କରାଯାଇଛି। ଅନ୍ୟ ଖାତାକୁ 6ରୁ 10 ସିଟ୍ ଯାଇପାରେ। କଂଗ୍ରେସ ଓ ଲେଫ୍ଟ ଖାତା ବି ଖୋଲି ପାରୁନାହାନ୍ତି। ଏହା ସହ ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ର ଆକଳନ ଅନୁଯାୟୀ ଟିଏମ୍ସି ଓ ବିଜେପି ମଧ୍ୟରେ କଡ଼ା ସଂଘର୍ଷ ଦେଖିବାକୁ ମିଳିବ। କାରଣ କାହାକୁ ବହୁମତ ମିଳୁନଥିବା ଏଥିରେ ଭବିଷ୍ୟତବାଣୀ କରାଯାଇଛି। ଟିଏମ୍ସି 144 ସିଟ୍ ଜିତୁଥିବା ବେଳେ ବିଜେପି ଖାତାକୁ 143ଟି ସିଟ୍ ଯାଉଥିବା ପୂର୍ବାନୁମାନ କରାଯାଇଛି। କଂଗ୍ରେସ ମାତ୍ର ଦୁଇଟି ଏବଂ ଅନ୍ୟ ପାଞ୍ଚଟି ସିଟ୍ ଜିତିପାରେ ବୋଲି ଆକଳନ କରାଯାଉଛି। ସୂଚନା ଅନୁସାରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମ୍ସି 2011, 2016 ଏବଂ 2021ରେ ଲଗାତାର ତୃତୀୟ ଥର ନିର୍ବାଚନ ଜିତିଥିଲା। ହେଲେ ଏଥର ଦଳ କ୍ଷମତାଚ୍ୟୁତ ହେବାର ଆଶଙ୍କା ରହିଛି। 294 ସିଟ୍ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାର ମ୍ୟାଜିକ୍ ନମ୍ବର ରହିଛି 148। ଗତ ନିର୍ବାଚନରେ ପ୍ରଥମ ଥର ଟିଏମ୍ସିକୁ ଟକ୍କର ଦେଇଥିଲା ଭାରତୀୟ ଜନତା ପାର୍ଟି। ତଥାପି ଟିଏମ୍ସି 115 ସିଟ୍ ଜିତି ପ୍ରଚଣ୍ଡ ବହୁମତ ସହ ସରକାର ଗଢ଼ିଥିଲା। ଆଉ ବିଜେପି ଯିଏ 2016ରେ ତିନୋଟି ସିଟ୍ ଜିତିଥିଲା, ତାହା 2021ରେ 77ରେ ପହଞ୍ଚିଥିଲା। ହେଲେ ଏଥର ଫଳାଫଳ ଭିନ୍ନ ରହିପାରେ ବୋଲି ଏକ୍ଜିଟ୍ ପୋଲ୍ର ଆକଳନ କରାଯାଇଛି। ଅନ୍ୟପଟେ କଥାରେ ଅଛି, ଜନତା ଜନାର୍ଦ୍ଦନଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ। ଏକଜିଟ୍ ପୋଲ୍ ବିଜେପିକୁ ଆଗରେ ରଖୁଥିଲେ ବି ମମତାଙ୍କ ମ୍ୟାଜିକକୁ ଏଡ଼ାଇ ଦିଆଯାଇ ନପାରେ। ମେ 4 ତାରିଖରେ ଖୋଲିବ ଇଭିଏମ୍ ବାକ୍ସ, ଆଉ ସେତିକି ବେଳେ ସ୍ପଷ୍ଟ ହେବ କିଏ ହେବ ବଙ୍ଗଳାର ବାଦଶାହ। ବ୍ୟୁରୋ ରିପୋର୍ଟ, ଆଜିର ଖବର।